ଭୁବନେଶ୍ୱର ସତ୍ୟବିହାରରେ ଏମ୍ଡିକେଏସ୍ ଗ୍ରୁପ୍ ପକ୍ଷରୁ ଏମ୍ଡିକେଏସ୍ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଏମ୍ଡିକେଏସ୍ ପ୍ଲେ ସ୍କୁଲର ଅଧ୍ୟକ୍ଷା ସୁଜାତା ରଥଙ୍କ ପୌରାହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ହର ବାରିକ, ଏମ୍ଡିକେଏସ୍ର ଗ୍ରୁପ୍ର ପରିଚାଳନା ନିର୍ଦ୍ଦେଶକ ରମେଶ ଚରଣ ଦାସ, ଟ୍ରଷ୍ଟି ସୁଜାତା ଦାସ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଆଶିଷବାଣୀ ପ୍ରଦାନ କରିବା ସହ ଅଭିଭାବକଙ୍କୁ ପିଲାଙ୍କର ଉତ୍ତମ ଭବିଷ୍ୟତ ଗଢ଼ି ତୋଳିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ପ୍ଲେ, ନର୍ସରୀ, ଏଲ୍କେଜି, ୟୁକେଜି ପିଲାମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। 2017ରୁ ଆରମ୍ଭ ହୋଇଥିବା ଏହି ଏମ୍ଡିକେଏସ୍ ଗ୍ରୁପ୍ ପକ୍ଷରୁ ସବୁବେଳେ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଛି। ବିଶେଷ କରି ଏହି ଗ୍ରୁପ୍ ପିଲାମାନଙ୍କ ପାଇଁ spoken English, abacus class, art class, modern ଏବଂ ଓଡ଼ିଶୀ ଡ୍ୟାନ୍ସ କ୍ଲାସ୍ ପାଇଁ ଗୁରୁତ୍ୱ ଦେଇଛି। ଆଗାମୀ ବର୍ଷ ଏହି ସ୍କୁଲ ପ୍ଲେ ସ୍କୁଲ ସହ ପ୍ରଥମରୁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ଖୋଲିବ ବୋଲି ଗ୍ରୁପ୍ ଏମ୍ଡି ସୂଚନା ଦେଇଛନ୍ତି।
ସ୍କୁଲ ପ୍ରଥମେ ଆରମ୍ଭ ହୋଇଥିଲା ପ୍ଲେ, ନର୍ସରୀ, LKG, UKG। ବର୍ତ୍ତମାନ ଏ ବର୍ଷ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ 1, 2, 3। ଅଦର ଆକ୍ଟିଭିଟିଜ୍ ଭିତରେ art, dance, music, abacus, guitar, violin, chess, ମାନେ ଏଜୁକେସନ୍ର ଆଜ୍ଞା ଆମେ ସବୁ ପ୍ରକାର ସତ୍ୟବିହାରବାସୀଙ୍କୁ ଦେବା ପାଇଁ ଚାହୁଁଛୁ। କାହିଁକି ନା ସତ୍ୟବିହାରରୁ ଗୋଟେ ପିଲା ପାଠ ପଢ଼ିବା ପାଇଁ NH ଡେଇଁକି ଯିବା ପାଇଁ ଯେତିକି କଷ୍ଟ ହେଉଛି, ତେଣୁକରି ଆମେ ଚାହୁଁଛୁ ଯେ ସତ୍ୟବିହାର ଭିତରେ ଏଫୋର୍ଡେବୁଲ୍ ପ୍ରାଇସ୍ ଭିତରେ ଯେମିତିକି ପିଲା ପାଠ ଭଲରେ ପଢ଼ିପାରିବେ, ଆମ ଦେଶର ଭବିଷ୍ୟତ ଭଲରେ କେମିତି ହେଇପାରିବ।
ଆମ ସ୍କୁଲ ସାଙ୍ଗେ ସାଙ୍ଗେ ଆମର ଅଦର ଆକ୍ଟିଭିଟିଜ୍ ସବୁ ରହୁଛି। ଅଦର ଆକ୍ଟିଭିଟିଜ୍ରେ art, dance, abacus, guitar, music ସବୁ ଜିନିଷ ଶିଖାହେଉଛି। ପ୍ଲସ୍ ସ୍କୁଲର ବି ଆମେ କେମିତି ଆଗକୁ ଆଗକୁ ଗ୍ରୋଥ୍ କରିବୁ, ସେଇଟା ଆମେ ସବୁବେଳେ।